ଡାକ୍ତରଖାନାରେ ଭିଡ଼, ଶବଦାହ ପାଇଁ ମିଳିବ ନାହିଁ ସ୍ଥାନ। ପୁଣି ସାରା ଦେଶରେ ଲାଗିବ ଲକଡାଉନ। ଶିଶୁ ଏବଂ ବୃଦ୍ଧମାନଙ୍କୁ କରୁଛି ଆକ୍ରାନ୍ତ। ଚିନ୍ତା ବଢ଼ାଇଲା ଚୀନର ନୂଆ ଭାଇରସ୍। କରୋନା ମହାମାରୀର 5 ବର୍ଷ ପରେ ଆଉ ଏକ ଭୂତାଣୁ, ଯାହାର ନାଁ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍। ଏଥିରେ ଗଲାଣି ଶତାଧିକ ଜୀବନ। ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ନ୍ୟୁମୋନିଆ ସମେତ ଫୁସ୍ଫୁସ୍କୁ କରୁଛି ଆକ୍ରାନ୍ତ। କେଉଁ ଭୂତାଣୁରୁ ସଂକ୍ରମଣ ବ୍ୟାପୁଛି ତାହା ସ୍ପଷ୍ଟ। ପୁଣି ଏକ ରହସ୍ୟମୟ ଭାଇରସ୍, ଚୀନ ଖେଳାଇଛି ଆତଙ୍କ। ଡାକ୍ତରଖାନାରେ ଲମ୍ବା ଲାଇନ୍, ପାଦ ରଖିବାକୁ ନାହିଁ ସ୍ଥାନ। ଲୋକଙ୍କ ମୁହଁରେ ମାସ୍କ, ମନରେ ଭୟର ଆତଙ୍କ। ଏହି ନୂତନ ଭୂତାଣୁ ସଂକ୍ରମିତ କରିବାରେ ବ୍ୟାପିଛି। ଏଥିରେ ଅନେକ ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ଦାବି କରାଯାଉଛି। ଏପରିକି ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା ହୋଇଛି। ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛି ଚୀନ ଡିଜିଜ୍ କଣ୍ଟ୍ରୋଲ ଅଥରିଟି, ଯାହାକୁ ନେଇ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଅନେକ ଭିଡିଓ। ତେବେ ଭାଇରସ ବିଶେଷ ଭାବରେ 14 ବର୍ଷରୁ କମ୍ ପିଲାମାନଙ୍କୁ କରୁଛି ପ୍ରଭାବିତ। ଏହାର ଲକ୍ଷଣ ସାଧାରଣ ରୋଗର ଥଣ୍ଡା ଜ୍ୱର ସହ ସମାନ। ଭାଇରସକୁ ଦୃଷ୍ଟିରେ ରଖି ଅଧିକାରୀମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ କହିଛନ୍ତି ଚୀନର ସ୍ୱାସ୍ଥ୍ୟ ଅଧିକାରୀ। ଏକ୍ସ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚୀନରେ ଏକାଧିକ ଭୂତାଣୁଜନିତ ମହାମାରୀ ବ୍ୟାପିବା ବିଷୟରେ ଖବର ପ୍ରକାଶ ପାଇଛି। ଅନ୍ୟପଟେ ବିଶ୍ୱବ୍ୟାପୀ ସଂକ୍ରମଣର ସମ୍ଭାବନା ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଖୁବ୍ ଶୀଘ୍ର ଏ ବାବଦରେ ନିର୍ଦ୍ଦେଶାବଳୀ ଜାରି କରିବା ନେଇ ସମ୍ଭାବନା ରହିଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।